Hello everyone, welcome to our channel Study 27. ତ ଫ୍ରେଣ୍ଡସ୍, ଆଜି ଆମେ କ୍ୟାଲେଣ୍ଡର ପଢ଼ିବା, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ 1ରୁ 2 ମାର୍କ ଆସିଥାଏ। ତ ଦେଖିବା କ୍ୟାଲେଣ୍ଡରରେ ପ୍ରଥମେ ଡେ, ତାପରେ ୱିକ୍, ତାପରେ ମନ୍ଥ, ତାପରେ ଇୟର୍। ଡେରେ ଏକ ଦିନ ଆଉ ସାତଟି ଦିନ ମିଶି ଏକ ୱିକ୍ ତିଆରି କରିଥାନ୍ତି। ସେମିତି ଗୋଟିଏ ମନ୍ଥରେ 30 ଦିନ ଏବଂ 31 ଦିନ ହୋଇଥାଏ, କିନ୍ତୁ ଲିପ୍ ଇୟର୍ ମାନଙ୍କ ମଧ୍ୟରେ 29 ଦିନ ହୋଇଥାଏ ଫେବୃଆରୀରେ। ତ ଦେଖିବା କେଉଁ କେଉଁ ମନ୍ଥରେ 28 ଦିନ ଆଉ 29 ଦିନ କିମ୍ବା 30 ଦିନ 31 ଦିନ ହୋଇଥାଏ। ତ ଗୋଟେ ଆମେ ମନେ ରଖିପାରିବା, ଜୁନ୍, ନଭେମ୍ବର ଜାନିଏ, ଏପ୍ରିଲ, ସେପ୍ଟେମ୍ବର 30, ଫେବୃଆରୀ 28 ୟା 29, ବାକି ସବ 31। ଏମିତି ଆମେ ମନେ ରଖିପାରିବା। ସବୁଥିରେ 30 ଦିନ ହୋଇଥାଏ ଆଉ ଲିପ୍ ଇୟର୍ ମାନଙ୍କରେ ଫେବୃଆରୀ 29 ଦିନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ଆମେ ଇୟର୍କୁ। ଇୟର୍ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ଅର୍ଡ଼ିନାରୀ ଇୟର୍ ଏବଂ ଲିପ୍ ଇୟର୍। ଅର୍ଡ଼ିନାରୀ ଇୟର୍ରେ 365 ଦିନ ହୋଇଥାଏ ଏବଂ ଲିପ୍ ଇୟର୍ରେ 366 ଦିନ ହୋଇଥାଏ। ତ ଦେଖିବା ଫ୍ରେଣ୍ଡସ୍ ଯେ କ୍ୟାଲେଣ୍ଡରରେ ଆମେ ଅଡ୍ ଡେ ବାହାର କରିବାର ଟ୍ରିକ୍ ଦେଖିବା। ଅଡ୍ ଡେ କ'ଣ? ଅଡ୍ ଡେ ହେଉଛି ଗୋଟେ ସପ୍ତାହ ପରେ ଯାହା ବାକି ରହିଯିବ, ତାହା ହେଉଛି ଅଡ୍ ଡେ। ଯେମିତିକି ମୁଁ ଉଦାହରଣ ଦେଲି ଯେ 10 ଦିନରେ କେତୋଟି ଅଡ୍ ଡେ ରହିବ, 10 ଦିନରେ କେତୋଟି ଅଡ୍ ଡେ ରହିବ। ତାପରେ ଆମେ କ'ଣ କରିବା? 10 ଡେକୁ ଆମେ 7 ସହିତ ଭାଗ କରିଦେବା, ଯେହେତୁ 7 ହେଉଛି ସପ୍ତାହ। 7 1 7, ରହିଗଲା କେତେ? ଭାଗଶେଷ ଯାହା ରହିବ ତାହା ହେଉଛି ଅଡ୍ ଡେ। ବୁଝିପାରିଲେ? ଯାହା ଭାଗଶେଷ ରହିବ ତାହା ହେଉଛି ଅଡ୍ ଡେ। ବର୍ତ୍ତମାନ ଦେଖିବା 100 ଦିନରେ କେତୋଟି ଅଡ୍ ଡେ ରହିବ। 100 ଦିନରେ ଅଡ୍ ଡେ, ମୁଁ ଆପଣମାନଙ୍କୁ କହିଛି, ଅଡ୍ ଡେ କରିବା ପାଇଁ ଆମକୁ ସପ୍ତାହ ସହିତ ଭାଗ କରିବାକୁ ପଡ଼ିବ। ସପ୍ତାହ ମାନେ 7 ସହିତ ଆମେ ଭାଗ କରିବା। 7 ସହିତ ଭାଗ କଲେ କ'ଣ ହେବ? 7 1 7, 3, 7 ଚଉ 28। ତ ଦେଖିବା ଆମେ ଅଡ୍ କେତେ ରହିଲା? 2। 100 ଦିନରେ ଦୁଇଟି ଅଡ୍ ଡେ ରହିବ। ତ ଆମେ ଅଡ୍ ଡେ ବାହାର କରିବାର ଜାଣିଗଲା। ତାପରେ ଦେଖିବା ଆମେ କୋଶ୍ଚିନ୍, ବର୍ତ୍ତମାନ କେମିତି ଅଡ୍ ଡେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଗୋଟେ କୋଶ୍ଚିନ୍। କୋଶ୍ଚିନ୍ କହିଛି, "How many odd days in one year?" ତ ବର୍ତ୍ତମାନ କହ, ୱାନ୍ ଇୟର୍ରେ କେତୋଟି ଡେ ଥାଏ? ଆମେ ଜାଣିଛୁ ଯେ ପ୍ରତ୍ୟେକ ଅର୍ଡ଼ିନାରୀ ଇୟର୍ରେ 365 ଦିନ ଥାଏ। କେତେ ଦିନ ଥାଏ? 365। କିନ୍ତୁ ମନେ ରଖିବା, ଲିପ୍ ଇୟର୍ରେ 366 ଦିନ ଥାଏ। ଲିପ୍ ଇୟର୍ରେ କେତେ ଥାଏ? 366 ଦିନ। ତ 365 ଦିନରେ କେତୋଟି ଅଡ୍ ଡେ ରହିବ ଏବଂ 366 ଦିନରେ କେତୋଟି ଅଡ୍ ଡେ ରହିବ? ବର୍ତ୍ତମାନ ଦେଖିବା, ଆମେ ଏହାକୁ ଭାଗ କରିବା 7 ସହିତ। 7 ପଞ୍ଚା 35, 1 ରହିଯିବ, 15, 7 ଦୁଣେ 14, ମାନେ 1। ମାନେ ଆମେ ଜାଣିପାରିଲା ଯେ 365 ଦିନରେ ଗୋଟେ ଅଡ୍ ଡେ ରହିବ ଏବଂ 366କୁ ଦେଖିବା ଆମେ। 7 ପଞ୍ଚା 35, 16 ହେଇଗଲା, 7 ଦୁଣେ 14, ମାନେ 2। ଏଥିରୁ ଆମେ ଜାଣିପାରିଲୁ ଯେ ପ୍ରତ୍ୟେକ ଅର୍ଡ଼ିନାରୀ ଇୟର୍ରେ ଗୋଟେ ଅଡ୍ ଡେ ରହିବ ଏବଂ ପ୍ରତ୍ୟେକ ଲିପ୍ ଇୟର୍ରେ 2 ଦିନ ଅଡ୍ ଡେ ରହିବ। ତ ଫ୍ରେଣ୍ଡସ୍, ଯଦି ସପ୍ତାହ ପଚାରେ, ମାନେ 52 ସପ୍ତାହ। ଗୋଟେ ବର୍ଷରେ କେତେ ସପ୍ତାହ ରହେ? 52 ସପ୍ତାହ। ଏବଂ ଅଡ୍ ଡେ କେତେ ରହିବ? 1। ଆଉ ଲିପ୍ ଇୟର୍ରେ 52 ସପ୍ତାହ, ତା ସହିତ 2 ଅଡ୍ ଡେ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ କୋଶ୍ଚିନ୍ ଦେଖିପାରୁଥିବେ। କୋଶ୍ଚିନ୍ ଅଛି, ଯଦି ଆଜି ସୋମବାର, 100 ଦିନ ପରେ କେଉଁ ଦିନ ହେବ? ତ ଆମେ ଶିଖିଛୁ ଯେ ଆମେ ଅଡ୍ ଡେ କିପରି ବ୍ୟବହାର କରିପାରିବା। ତ 100 ଦିନରେ ଅଡ୍ ଡେ କେତେ ଆସିବ? ଆମେ ବାହାର କରିଥିଲେ ଯେ 100 ଦିନରେ ଅଡ୍ ଡେ କେତେ ଆସିବ। 7କୁ ଯଦି ଭାଗ କରିବା, ତାହେଲେ 7 1 7, 3, 7 ଚଉ 28। ତ ଅଡ୍ ଡେ ହେଇଗଲା 2। ତ ଫ୍ରେଣ୍ଡସ୍, ଯେଉଁ ଦିନ ଅଡ୍ ଡେ ରହିବ, ତାହାକୁ ଆମେ ଦେଇଥିବା ବାରରେ ଆମେ ତାହାକୁ ଯୋଗ କରିଦେବା। ମାନେ ଏଠି ଆମେ 2 ଯୋଗ କରିବା। ତାହେଲେ ସୋମବାର 2 ହେଲେ କେତେ ହେବ? ମଙ୍ଗଳବାର, ବୁଧବାର। ତାହେଲେ ଆମେ ଏନେ ବୁଧବାର ଲେଖିବା। ଏଇ କୋଶ୍ଚିନ୍ର ଆନ୍ସର ହେଇଯିବ ବୁଧବାର। ତ ଫ୍ରେଣ୍ଡସ୍, ଏମିତି ଆମେ ଯଦି କୌଣସି ବାର ଦେଇଥିବ ଏବଂ ତାହାକୁ ଯଦି କେତେ ଦିନ ପରେ ପଚାରିଥିବ, ତାହେଲେ ଆମେ ଅଡ୍ ଡେ ମାଧ୍ୟମରେ ଆମେ ଆନ୍ସରଟା କରିପାରିବା। ତ ଆମେ ବର୍ତ୍ତମାନ ବୁଝିବା ଯେ ଅର୍ଡ଼ିନାରୀ ଇୟର୍ କ'ଣ, ଲିପ୍ ଇୟର୍ କ'ଣ ଏବଂ ସେଞ୍ଚୁରୀ ଇୟର କ'ଣ? ଅର୍ଡିନାରୀ ଇୟର ବର୍ତ୍ତମାନ ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ତାହେଲେ ବର୍ତ୍ତମାନ 1895, ଏହା ଗୋଟେ ଆମେ ଅର୍ଡିନାରୀ ଇୟର କହିପାରିବା। କାହିଁକି ମାନେ ଯାହା ଯଦି 4 ଦ୍ୱାରା ବିଭାଜ୍ୟ ନ ହୁଏ, ତାହା ଅର୍ଡିନାରୀ ଇୟର ହେବ। ଏବଂ ଲିପ୍ ଇୟର କ'ଣ? ଯାହା ଯଦି 4 ଦ୍ୱାରା ବିଭାଜିତ ହୋଇଯିବ। ଯେମିତିକି ତାର ଉଦାହରଣ ହେଉଛି 2012। ଏହା ଗୋଟିଏ ଲିପ୍ ଇୟର କହିପାରିବା, କାରଣ ଏହା 4 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜିତ ହୋଇଯିବ। ତାପରେ ସେଞ୍ଚୁରୀ ଇୟର କ'ଣ? ସେଞ୍ଚୁରୀ ଯାହାର ଶେଷରେ ଯଦି ଦୁଇଟି ଶୂନ ଲାଗିଥିବ କିମ୍ବା ତିନୋଟି ଶୂନ ଲାଗିଥିବ, ଯାହା ବି ହଉ, ତାହା ସେଞ୍ଚୁରୀ ଇୟର ହେବ। ଯେମିତିକି 2000 ହେଇଗଲା, ସେମିତି 4000 ହେଇଗଲା। ଏଇଟା ହେଉଛି ଆମ ସେଞ୍ଚୁରୀ ଇୟର। ବର୍ତ୍ତମାନ ଆମେ ଲିପ୍ ଇୟର ବାହାର କରିବାର ଟ୍ରିକ୍ ଦେଖିବା। ମାନେ ଏହାକୁ ଲିପ୍ ଇୟର କ'ଣ? 2012କୁ ଯଦି ଆମେ କରିବା, 2012 ତାକୁ ଯଦି 4 ଦ୍ୱାରା ବିଭାଜ୍ୟ କରିବା, ତାହେଲେ 4 ପଞ୍ଚା 20, ତାପରେ ରହିଗଲା 12, 4 ତିରି 12। ଦେଖ ଫ୍ରେଣ୍ଡସ୍, ଶେଷରେ ଭାଗଶେଷ ଶୂନ ରହୁଛି। ଆମେ ଏଥିରୁ ଜାଣିପାରିଲା ଯେ 2000 ଗୋଟିଏ ଲିପ୍ ଇୟର ଏବଂ ଯେଉଁଥିରେ ଭାଗଶେଷ ଯଦି ଶୂନ ନ ରହେ, ତାହା ହେଉଛି ଅର୍ଡିନାରୀ ଇୟର। ବର୍ତ୍ତମାନ ଏହାର କେତୋଟି ଆମେ କୋଶ୍ଚିନ୍ କରିବା। ଯେମିତିକି କୋଶ୍ଚିନ୍ ଅଛି, "Which one is a leap year?" ଏମିତି କୋଶ୍ଚିନ୍ ଆସିଥାଏ। ବର୍ତ୍ତମାନ ଚାରୋଟି ଅପସନ୍ ଦେଇଥିବ ଏବଂ ଚାରୋଟି ଅପସନ୍ ମଧ୍ୟରେ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ ଯେ ଲିପ୍ ଇୟର କେଉଁଟା। ମୁଁ ଆପଣମାନଙ୍କୁ କହିଥିଲି ଯେ ଲିପ୍ ଇୟରକୁ ଆମେ ସଦା 4 ଦ୍ୱାରା ବିଭାଜ୍ୟ କରିବା। ବର୍ତ୍ତମାନ ଦେଖିବା 2011। 2011 ଆମେ ଦେଖ, ଆଉ ଗୋଟେ କଥା ମନେ ରଖିପାରିବା ଯେ 4 ଦ୍ୱାରା ବିଭାଜ୍ୟତା ରୁଲ୍ ଆମେ ଜାଣିବାକୁ ପଡ଼ିବ। 4 ଦ୍ୱାରା ବିଭାଜ୍ୟତା ରୁଲ୍ ହେଉଛି, ଯାହାର ଏକକ ଏବଂ ଦଶକ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହା 4 ଦ୍ୱାରା ବିଭାଜ୍ୟ। ତ ଆମେ ଦେଖିବା ଏଥିରେ 4 ଦ୍ୱାରା ବିଭାଜ୍ୟ କୋଉଟା ହେବ। ମନେକର ଆମେ 2008କୁ ନେଲା, ମାନେ 0 ଆଉ 8, ଏହା 4 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେଉଛି। ତେଣୁ ଏହା ଗୋଟିଏ ଲିପ୍ ଇୟର ହେଇଗଲା। ତାପରେ ସେକେଣ୍ଡ ହେଉଛି, "In a century year, which is a leap year?" ତ ଫ୍ରେଣ୍ଡସ୍, ସେଞ୍ଚୁରୀ ଇୟରକୁ ଆମକୁ 4 ସହିତ ନୁହେଁ, ଆମକୁ 400 ସହିତ ବିଭାଜିତ କରିବାକୁ ପଡ଼େ। ବର୍ତ୍ତମାନ ଦେଖିବା, ଯେତେ ଅପସନ୍ ଅଛି, 2800 ହଉ, 2700 ହଉ, 1900 ହଉ କିମ୍ବା 2100 ହଉ, ଏହା କେଉଁଟା 400 ଦ୍ୱାରା ବିଭାଜ୍ୟ ହେବ? ଆପଣମାନେ କହିଲେ, ଏହାକୁ ଆପଣ କମେଣ୍ଟ କରି କୁହନ୍ତୁ, 400 ଦ୍ୱାରା କେଉଁଟା ବିଭାଜିତ ହେବ ଏବଂ କେଉଁଟା ଲିପ୍ ସେଞ୍ଚୁରୀ ଇୟର ହେବ।